ତାମାନେ ଯେଉଁ ଫୁଲ ଗୁଡ଼ିକ ଥିଲେ ପୁତନା ମଥାରେ, ସେ ଖସିବା ପାଇଁ ନାରାଜ ନା। ୟା ମଥାରେ ଆମେ ଅଛୁ, ଆମର ମର୍ଯ୍ୟାଦା ଅଛି। ୟା ତଳେ ପଡ଼ିଲେ ଆମକୁ ଦଳିକି ଚାଲିଯିବ, ୟାର ପଦରେ ପଡ଼ିବା ଯୋଗ୍ୟ ନୁହେଁ ଏଟା। କିନ୍ତୁ ମା ଯଶୋଦାଙ୍କ ମଥାରେ ଯୋଉ ଫୁଲମାଳ ଥିଲା, ଦଧି ମନ୍ଥନ ଚାଲିଛି, ପୁଷ୍ପମାନେ ଚିନ୍ତା କରୁଛନ୍ତି, ଆହା, ଏ ମା ଯଶୋଦା କେତେ ଭାଗ୍ୟବତୀ, ଆମେ ମାନେ କେତେ ତୁଚ୍ଛ, କେତେ ହୀନ, ଏଭଳି ନାରୀର ମଥାରେ ରହିବା ଆମେ ଯୋଗ୍ୟ ନୁହଁ, ୟାର ପାଦରେ ଆମେ ରହିବା ଦରକାର। ଏଥିପାଇଁ ଫୁଲ ଗୁଡ଼ିକ ଖସି ପଡୁଛନ୍ତି। ଇଏ ତାର ରହସ୍ୟ। ଯାହା ପୁତନା ଯାତ୍ରା କରୁଛି, ବ୍ରଜବାସୀ ମାନେ ତାକୁ ଜଗିଲେ, କହିଲେ, ପୁତନା, ତୁ କୁଆଡେ ଯାଉଛୁ? ଏକାକି ତ ଲମ୍ବି ଚାଲିଛୁ, ତ ତୋ ସମସ୍ୟା କଣ? ନା, ମୋର ଗୋଟେ ସନ୍ତାନଟି ଜାତ ହେଇଥିଲା, 8 ଦିନ ତଳେ ମରିଯାଇଛି। ସେ ମରିଯିବାରୁ ମୋର ବକ୍ଷସ୍ଥଳକୁ ବେଶୀ କଷ୍ଟ ହେଉଛି। ଯଦି କାହାର ସନ୍ତାନଟିଏ ଥିବ, ମୁଁ ତାକୁ ସ୍ତନ୍ୟପାନ କରେଇ ମୋର ଦୁଃଖକୁ ଟିକେ ଉପଶମ କରିବି। ବ୍ରଜବାସୀ ମାନେ ଆଉ ସଖୀ ମାନେ କଥା, ଯାହା ବଢିଆ କଥା ହେ, ହଜିଲା ବେଳ ଖୋଜିଲା ବେଳକୁ ୟାର ସମସ୍ୟା ଯାହା, ଆମର ସମସ୍ୟା ତା ବିପରୀତ। ୟା ସମସ୍ୟାରେ ଆମ ସମସ୍ୟା ସମାଧାନ ହେଇଯିବ। 3 ଦିନର ଶିଶୁ ଆମର କୃଷ୍ଣ ଜନ୍ମ ନେଇଛନ୍ତି, ପେଟକୁ ଦାନାଟିଏ ଯାଇନି, ପାଣି ଭିତରେ ଯିବା ତ ଦୂରର କଥା, ମା ସ୍ତନ୍ୟପାନ କରିନାହାନ୍ତି। ଯେହେତୁ ବୃଦ୍ଧା ମା ଯଶୋଦା ପୁରା ମାନେ ଖାଟା ଉପବାସ ଅଛନ୍ତି, ନିର୍ଜଳା ଉପବାସ। ଶ୍ରୀକୃଷ୍ଣ ଜନ୍ମ ହେଲା ବେଳକୁ 3 ଦିନ ବିତିଗଲାଣି। କହିଲେ, ଯାହା ହଉ, ଏମିତି ଆସି ପହଞ୍ଚିଲା ବଢିଆ ସମୟରେ, ୟା ସମସ୍ୟା ବି ସମାଧାନ ହେଇଯିବ, ଆମ ସମସ୍ୟା ବି ସମାଧାନ ହେଇଯିବ। ଆମ କୃଷ୍ଣ ଦୁଗ୍ଧପାନ ସ୍ତନ୍ୟପାନ କରିବେ। ଆଉ ପୁତନାକୁ ଚଲେଇକି ନେଲେନି ମା ମାନେ, ତାକୁ ଟେକିକି ନେଇକି ଚାଲିଲେ ସମସ୍ତେ। ଆରେ, ଆମ କୃଷ୍ଣଙ୍କର ଯିଏ ହିତ କରିବ, ଆମେ କରିପାରୁଛୁ ନା, ଇଏ କରିବ ଟି? ଇଏ କେତେ ମହନୀୟ, ଇଏ କେତେ ଭାଗ୍ୟବାନ, ଇଏ କେତେ ମହତ୍ୱପୂର୍ଣ୍ଣ ବ୍ୟକ୍ତି, ଆକୁ ଆମେ ଚଲେଇକି ନେବା? ନା ନା, ଆକୁ ଆମେ ଟେକିକି ନେଇକି ଯିବା। ଟେକି ନେଇ ଚାଲିଲେ ନନ୍ଦାଳୟ। ନନ୍ଦାଳୟ ଡାକିଲେ, ହେ ଯଶୋଦେ, ଯଶୋଦେ ମାତା। ଯଶୋଦା ମା ଦୌଡ଼ି ଆସୁଛନ୍ତି। କହିଲେ, କଣ ହେଲା? ନା, ଆଜି ସମସ୍ୟା ସମାଧାନ ହେଇଯିବ। ନା, କଣ ହେଇଛି? ନା, ଗୋଟେ ନାରୀଟି ଆସିଛି, ତାର ସମସ୍ୟା ଯେ ତାକୁ ଗୋଟେ ପିଲାଟିଏ ଦରକାର ସ୍ତନ୍ୟପାନ କରିବା ପାଇଁ। ଆମର ସମସ୍ୟା, ଆମର ସନ୍ତାନ ପାଖରେ ଆପଣଙ୍କର ସ୍ତନ୍ୟପାନ କରିବା ପାଇଁ ସୁବିଧା ନାହିଁ। ଆଜି ବାଳଗୋପାଳ ପାଇଁ ଆସିଛନ୍ତି ଗୋଟିଏ ମା। ବଢିଆ କଥା, ଆଣ, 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 ନେଇ ଆସ। ମା ଯଶୋଦା ଦୌଡ଼ି ଆସୁଛନ୍ତି ସ୍ୱାଗତ କରିବା ପାଇଁ। କହିଲେ, ହେ ଦାସୀ ମାନେ, ପୈରୀ ମାନେ, ଦୂରେଇ ଯାଅ, ଦୂରେଇ ଯାଅ, ଗୋଟେ କୋଠରୀ ଖୋଲି ଦିଅ, ସ୍ୱତନ୍ତ୍ର କୋଠରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଦିଆଗଲା ଗୋଟେ କୋଠରୀ ଭିତରେ। କହିଲେ, ମୁଁ ନିଜେ ନେଇକି ଆସିବି କୃଷ୍ଣଙ୍କୁ। ଆପଣ ଅନୁଭବ କରନ୍ତୁ, ମନେ ପକାନ୍ତୁ ଆପଣଙ୍କ ଜୀବନର କଥା। ଆପଣଙ୍କ ଘରକୁ ବହୁତ ଗେଷ୍ଟ ଆସନ୍ତି, ଅତିଥି ଆସନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି। ବେଳେ ବେଳେ ଆପଣ ପିଲାକୁ କହିବେ, ପୁଅ, ଏ ଝିଅ ଟିକେ ନେଲୁ, ପାଣି ଗ୍ଲାସ ଦେଇଦେଲୁ, ଦିଅନ୍ତି ନା? ବେଳେ ବେଳେ ଏମିତି ଆସନ୍ତି ଗେଷ୍ଟ, ସ୍ତ୍ରୀ କହି ନେଲୁ ନେଲୁ, ଟିକେ ପାଣି ଦେଇକି ଆସିଲ। କିନ୍ତୁ ବେଳେ ବେଳେ ଏମିତି ଗେଷ୍ଟ ଆସନ୍ତି, ପୁଅ ବି ଥିବ, ବୋହୂ ବି ଥିବ, ଝିଅ ବି ଥିବ, ସ୍ତ୍ରୀ ବି ଥିବ, ଆପଣ ନିଜେ ନେଇକି ପଳେଇ ଯାଆନ୍ତି ଗ୍ଲାସଟା। ଜୀବନ ଏମିତି ଗୋଟେ ଗୋଟେ ଅଛନ୍ତି ନା ବନ୍ଧୁ, ସମସ୍ତେ ଥିଲେ ମଧ୍ୟ କାହାକୁ ଅପେକ୍ଷା ନାହିଁ, ଅର୍ଡର ନାହିଁ, ମୁଁ ନିଜେ ନେଇକି ଯାଇଯାଉଛି, ନିଜେ ନେଇକି ପଳେଇ ଯିବାକୁ ହୁଏ। ଆଜି ଯଶୋଦାଙ୍କ ସାମ୍ନାରେ ପୁତନାର ସେଇ ସ୍ଥିତି। ପୁତନା ଯଶୋଦାଙ୍କ ଦୃଷ୍ଟିରେ ମୋର ଏଭଳି ଏକ ଗେଷ୍ଟ, ଏଭଳି ଏକ ମାନ୍ୟ ବ୍ୟକ୍ତି, ମୋ ଯାହା ମୋ ଦ୍ୱାରା ହେଇପାରୁନି, ଆଜି ଏଇ ନାରୀ ଦ୍ୱାରା ହବ। ମୁଁ ଦାସୀ ଦ୍ୱାରା ପଠେଇବି କୃଷ୍ଣକୁ, ସେବିକା ଦ୍ୱାରା ପଠେଇବି କୃଷ୍ଣକୁ? ନା, ମୁଁ ନିଜେ ନେଇକି ଯିବି। ନିଜେ ଯଶୋଦା ନେଇକି ଆସିଛନ୍ତି। ଭାଗବତ ପଦ ଇଏ। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ।
ମକରନ୍ଦ।
ସଜ୍ଜନ, ଏପଟେ ମା ଯଶୋଦା, ସେପଟେ ପୁତନା। ଯଶୋଦା କୋଳରେ କୃଷ୍ଣ ଅଛନ୍ତି। ଯଶୋଦା ଚିନ୍ତା କରୁଛନ୍ତି, କେ ମାତା ଅୟಂ ବା, ଏଇ ସନ୍ତାନର ମା କିଏ? ଏଇ ସନ୍ତାନର ମା ମୁଁ ନା ବାସ୍ତବରେ ଇଏ? ନିର୍ଦ୍ଧାରିତ କରିପାରୁନାହାନ୍ତି। ପୁତନା ଏତେ କପଟ ବେଶରେ ଆସିଛି।
ମା ଯଶୋଦା ନିଜେ ଟେକି ଦେଇଛନ୍ତି ହସ୍ତକୁ। ପୁତନା କୋଳରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ସାଙ୍ଗେ ସାଙ୍ଗେ ପୁତନା ସ୍ତନ୍ୟପାନ କରେଇଛି। ଭଗବାନ କୋଉ ସ୍ଥିତିରେ ଅଛନ୍ତି? ସୁନ୍ଦର ଶ୍ଲୋକଟି ଲେଖିଛନ୍ତି କୃଷ୍ଣଦେବ ବେଦବ୍ୟାସ ଭାଗବତରେ। ସଜ୍ଜନ, ଭାଗବତର ଶ୍ଲୋକ ନ ବୁଝନ୍ତୁ ଆପଣ, ଖାଲି କାନରେ ପଡୁନା, ଖାଲି କାନରେ ପଡୁ ସଜ୍ଜନ ମନ୍ତ୍ରଟି ନ ବୁଝନ୍ତୁ। ଆପଣ ଦେଖିଥିବେ ସାପୁଆ କେଳା ସାପକୁ ଖେଳାଏ ପଦ୍ମତୋଳା ମନ୍ତ୍ରରେ ନା? ପଦ୍ମତୋଳା ମନ୍ତ୍ର କିଛି ବୁଝେ କି ସାପ? କିଛି ବୁଝେ ନା। ନା ସାପ ଗୋଟେ ୟୁନିଭର୍ସିଟି ପାଠ ପଢିଛି, ସଂସ୍କୃତ ପାଠ ପଢିଛି, ସଂସ୍କୃତ ବୁଝେ ନା ସାପ, କିନ୍ତୁ ଚକ୍ଷୁଶ୍ରବା ଶୁଣିବା ମାତ୍ରେ ସ୍ତମ୍ଭୀଭୂତ ହେଇଯାଏ, ଯେମିତି ନଚାଏ ସେମିତି ନାଚେ। ଭାଗବତ ଶ୍ଲୋକ ନ ବୁଝନ୍ତୁ, ଖାଲି କାନରେ ପଡୁ, ଦେଖିବେ କେମିତି ଲାଗୁଛି। ସେ ଅନୁଭବ କରୁଥିବେ ଆପଣ, ସେ ଶ୍ଲୋକ ଗୋଟେ ଗୋଟେ କାନରେ ପ୍ରବେଶ କରି ଆତ୍ମାରେ ପହଞ୍ଚୁଥିବ, କେତେ ମିଠା ଲାଗେ, ଆତ୍ମା ଶାନ୍ତି ତୃପ୍ତ ହେଇଯାଏ ଗୋଟେ ଶ୍ଲୋକ ଶୁଣିଲେ ଭାଗବତର। ଭଗବାନ କିଭଳି ସ୍ଥିତିରେ ଅଛନ୍ତି କୃଷ୍ଣ ଦେଇପାରେ ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି ଗୋଟିଏ ଶ୍ଲୋକରେ। ବିବୁଧ୍ୟତା ବାଳକ ମାରିକାଗ୍ରହ ଚରାଚରାତ୍ମା ସନିମିଳିତେ କ୍ଷଣ ଅନନ୍ତମାରୋ ପୟଜଙ୍ଗମନ୍ତକಂ ଯଥୋରଗಂ ସୁପ୍ତି ବୁଦ୍ଧି ରାଜ୍ୟୁଧି। ଭଗବାନ ଶ୍ରୀକୃଷ୍ଣ ପୁତନା କୋଳରେ ଅଛନ୍ତି। କୋଉ ସ୍ଥିତିରେ ଅଛନ୍ତି ନା ବିବୁଦ୍ଧତା। ଭଗବାନ ଜାଣିପାରିଲେ କୋଉଠି ଅଛି ମୁଁ, ନା ପୁତନା କୋଳରେ ଅଛି। ଭଗବାନ କଣ କଲେ ନା ଆଖି ଦିଟାକୁ ବନ୍ଦ କରିଦେଲେ। ଭଗବାନ କାହିଁକି ଆଖି ଦିଟା ବନ୍ଦ କଲେ? ଡର ଲାଗିଲା ରାକ୍ଷସୀକି ଦେଖିକି? ନାଇଁ ସଜ୍ଜନ, ତା ପାଖରେ 5-7 କାରଣ ଅଛି। ଭଗବାନ କାହିଁକି ଆଖି ଦିଟା ବନ୍ଦ କଲେ? ପ୍ରଥମ କାରଣ ହେଉଛି, ଭଗବାନ ଯଦି ପୁତନାକୁ ଚାହିଁ ଦଉଛନ୍ତି, ପୁତନା ତ କପଟ ବେଶରେ ଆସିଛି, ରାକ୍ଷସୀ ବେଶକୁ ପ୍ରଚ୍ଛନ୍ନ କରି ଗୋଟେ ନାରୀ ବେଶ ପକେଇଛି, ସେ ସାଙ୍ଗେ ସାଙ୍ଗେ ଖୋଲିଯିବ। କାରଣ ଭଗବାନ ଯୋଉଠି ଦେଖିଦେବେ, ଭଗବାନଙ୍କ ସାମ୍ନାରେ କପଟତା ରହିପାରିବ ନାହିଁ। ଏଥିପାଇଁ ଚୈତନ୍ୟ ଚରିତାମୃତ ଗୋଟେ ପଦ ଲେଖିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ, କୃଷ୍ଣ ସୂର୍ଯ୍ୟ ସମମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ହରେ କୃଷ୍ଣ
ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ସୂର୍ଯ୍ୟ ଉଦୟ ହେଲେ କଣ ଆଉ ଅନ୍ଧକାର ରହେ କି? ଯୋଉଠି ଅନ୍ଧକାର ଥାଏ ସେଠି ସୂର୍ଯ୍ୟ ନଥାନ୍ତି, ଯୋଉଠି ସୂର୍ଯ୍ୟ ଥାନ୍ତି ସେଠି ଅନ୍ଧକାର ନଥାଏ। ଠିକ ସେଇଭଳି ଯୋଉଠି ପ୍ରଭୁ ଥାନ୍ତି ଯେ ମାୟା ରହେ ନା, ଯୋଉଠି ମାୟା ଥାଏ ଯେ ପ୍ରଭୁ ନଥାନ୍ତି। ପ୍ରଭୁ ଯଦି ପୁତନାକୁ ଚାହିଁଦେବେ ଆଖି ଖୋଲିକି, ତାହେଲେ ପୁତନାର ଅସଲ ବେଶଟା ଧରା ପଡିଯିବ। ସାଙ୍ଗେ ସାଙ୍ଗେ ମା ଯଶୋଦେ କୋଳରୁ ଟାଣି ନେବେ ପୁତନା କୋଳରୁ। ତେଣୁ ମୁଁ ଆଉ ତ ପୁତନାର ଯୋଉ ଟାର୍ଗେଟ, ପୁତନାର ଯୋଉ ଇଚ୍ଛାଟା ପୂର୍ଣ୍ଣ ହବନି ନା। ତେଣୁ ପ୍ରଭୁ ଏଇଥିପାଇଁ ଆଖି ଦିଟା ବନ୍ଦ କରିକି ରହିଲେ କୋଳରେ। ପ୍ରଥମ କାରଣ। ଦ୍ୱିତୀୟ କାରଣ, ପ୍ରଭୁ କାହିଁକି ଆଖି ଦିଟା ବନ୍ଦ କଲେ? ପୁତନା ଯଦି ପ୍ରଭୁ ଚାହିଁଦେବେ, ପୁତନା ନଷ୍ଟ ହେଇଯିବ, ଧ୍ୱଂସ ପାଇଯିବ। ଆପଣଙ୍କ ଏଇ ସୀମାନ୍ଧ୍ର ପ୍ରଦେଶ ଅଛି ନା, ଗୋଟେ ନୃସିଂହ ଭଗବାନ ଅଛନ୍ତି, ତାଙ୍କ ଆଖିରେ ପଟି ଲାଗିଛି ସବୁବେଳେ, ଜାଣିଥିବେ ଆପଣମାନେ। ତାଙ୍କ ଆଖିର ପଟି ସବୁବେଳେ ବନ୍ଦ ଥାଏ, ବର୍ଷ ଗୋଟିଏ ଦିନ ଖୋଲାଯାଏ। ସେ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ, ନୃସିଂହ ଚତୁର୍ଦ୍ଦଶୀ ଦିନ ତାଙ୍କ ଆଖି ଆଗରେ ଯାହା ଦେଖୁଛନ୍ତି ଏବେ ନିଆଁ ଲାଗିଯାଉଛି, ଅଗ୍ନିସଂଯୋଗ ହେଇଯାଉଛି। ପ୍ରଭୁ ଚାହିଁଦେବେ ପୁତନା ଧ୍ୱଂସ ପାଇଯିବ, ଲୀଳା ହେଇପାରିବନି। ତୃତୀୟ କାରଣ, ପ୍ରଭୁ କାହିଁକି ଆଖି ଦିଟା ବନ୍ଦ କଲେ? ଭଗବାନ ଚିନ୍ତା କରୁଥିଲେ, ଆରେ ମୁଁ ବୃନ୍ଦାବନକୁ ଆସିଛି, ବ୍ରଜପୁରକୁ ଆସିଛି ମାଖନ ମିଶ୍ରି ଖାଇବା ପାଇଁ, ମୁଁ ତ ଆସିନି ବିଷପାନ କରିବା ପାଇଁ, ବିଷପାନ କରିବି କାହିଁକି, ରାସ୍ତା କଡ଼ରେ ପଡ଼ିବି କାହିଁକି? ଆପଣ ଦେଖିଥିବେ ଯେଉଁମାନେ ଅଦିନା ଟିକେ ଟିକେ ମାରି ଦିଅନ୍ତି, ଧରା ପଡ଼ିବେ, ରାସ୍ତାରେ ପଡ଼ିବେ, ନହେଲେ ଆକ୍ସିଡେଣ୍ଟ ହବ। ୟା ଘରେ ନିଜ ଘରେ ପଶିବା କଥା ଆଉ କାହା ଘରେ ପଶିଯିବେନି, ସବୁ ବ୍ୟତିକ୍ରମ ଦେଖାଯିବ। ଅଦିନିଆ ପିଇଲେ। ଶ୍ରୀକୃଷ୍ଣ କହିଲେ, ଯଦି ମୋର ତ ପିଇବା ଅଭ୍ୟାସ ନାହିଁ, ମୁଁ କାହିଁକି ପିଇବି ବିଷ, ହଇରାଣ ହେବି। ପିଇବା ଅଭ୍ୟାସ କାହାର ଅଛି? ବାବା ନୀଳକଣ୍ଠଙ୍କର ପିଇବା ଅଭ୍ୟାସ ଅଛି ନାଇଁ କି? ବିଷ ପାନ କରିବାର ଅଭ୍ୟାସ ସମୁଦ୍ର ମନ୍ଥନ ପିଇଥିଲେ। ତେଣୁ ପ୍ରଭୁ କଣ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନୀଳକଣ୍ଠ ବାବା, ଆପଣ ତ ପିଇବା ତ ଭଲ ଅଭ୍ୟାସ ଅଛି, ମୁଁ କାହିଁକି ପିଇବି, ହଇରାଣ ହେବି? ମୁଁ ତ ଆସିଛି ମାଖନ ମିଶ୍ରି ଦଧି ଲବଣୀ ଖାଇବା ପାଇଁ, ଆପଣ ଆସିକି ପାନ କରନ୍ତୁ। ତେଣୁ ପ୍ରଭୁ କଣ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ଆଖି ଦିଟା ବନ୍ଦ କରିକି ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଧ୍ୟାନ ଲଗାଉଛନ୍ତି। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ
ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି।
ଭଗବାନ ଶ୍ରୀକୃଷ୍ଣ ଆଖି ଦିଟା ବନ୍ଦ କରିବାର କାରଣ ଏଇଆ ଯେ ପ୍ରଭୁ ଧ୍ୟାନ କରୁଛନ୍ତି, କର୍ପୂର ଗୌରବ, ହେ ପ୍ରଭୁ ଆପଣ ଶୀଘ୍ର ଆସନ୍ତୁ, ସ୍ତନ୍ୟପାନ କରନ୍ତୁ, ବିଷପାନ କରନ୍ତୁ, ମୋର ବିଷପାନ କରିବା ଆବଶ୍ୟକତା ନାହିଁ, ମୁଁ ଆସିଛି ମାଖନ ମିଶ୍ରି ଖାଇବା ପାଇଁ। ମାନେ କେଡ଼େ କପଟିଆ ପ୍ରଭୁ କୁହନ୍ତୁ ଦେଖିଲେ, କେତେ ସ୍ୱାର୍ଥପର ପ୍ରଭୁ ଇଏ। ଏଇଥିପାଇଁ ରାମଚରିତ ମାନସରେ ସନ୍ତ ତୁଳସୀ ଦାସ ଗୋଟେ ସୁନ୍ଦର ପଦଟିଏ ଲେଖିଲେ, କହିଲେ ଇଏ ବଡ କପଟିଆ, ଅସୁରାସୁର ବିଷ ଶଙ୍କର ହି ଆପୁର ମା ମଣିଚାରୁ ସ୍ୱାର୍ଥ ସାଧକ କପଟି ସଦା କପଟି ବ୍ୟବହାର। ସବୁବେଳେ କପଟତା, କପଟତାର ପିଏଚଡି କରିଛନ୍ତି, ବୁଝିଲେ? ଯଦି କପଟତା ଶିଖିବାର ଅଛି ତାଙ୍କଠୁ ଆସିକି କ୍ଲାସ ନେବ। ତାଙ୍କର ସିଲାବସ ହଉଛି ଭାଗବତ ସିଲାବସ, ବୁଝିଲେ? ପଢିଲ ଭାଗବତ କପଟତା କେମିତି କରାଯାଏ। ହୟ ସମୁଦ୍ର ମନ୍ଥନ ହେଲା, ବାହାରିଲେ ଐରାବତ ହସ୍ତି, ଦେଇଦେଲ ବଳି ଇନ୍ଦ୍ର। 25 ଅଶ୍ୱ ବାହାରିଲା, ପଠେଇଦେଲ ବଳି ପାଖକୁ। ବାହାରିଲା କୌସ୍ତୁଭ ମଣି, ପିନ୍ଧି ପକେଇଲ ନିଜେ। ବାହାରିଲେ ଲକ୍ଷ୍ମୀ, କଲେ ଏଇଟା ମୋର ସ୍ତ୍ରୀ, ନେଇକି ପଳେଇଗଲ ବର୍ଣ୍ଣମାଳା ପକେଇକି। ଯେତେବେଳେ ବିଷ ବାହାରିଲା ନା ମୁଁ ପାନ କରିପାରିବିନି, ଡାକ ଶଙ୍କର। ଏ କି କଥା, ଯିଏ ଭଲ ଖାଇବ ସେ ମନ୍ଦ ଖାଇବ। ନା ନା, ମୁଁ ଭଲ ଗୁଡ଼ିକ ଖାଇବି, ମନ୍ଦ ଖାଇବାକୁ ମୋର ଅଭ୍ୟାସ ନାହିଁ। ଏ କପଟତା ନୁହେଁ ଆଉ କଣ? ତୁଳସୀ ଦାସ ସମାଲୋଚନା କରେ କୃଷ୍ଣ, ଅସୁରାସୁର ବିଷ ଶଙ୍କର ଆପୁର ମା ମଣିଚାର ସ୍ୱାର୍ଥ ସାଧକ କପଟି ସଦା କପଟି ବ୍ୟବହାର। ପ୍ରଭୁ ଏଇଥିପାଇଁ ଆଖି ଦିଟା ବନ୍ଦ କଲେ, ଡାକୁଛନ୍ତି ନୀଳକଣ୍ଠ ବାବାଙ୍କୁ। ଆଉ ଭଗବାନ ନୀଳକଣ୍ଠ ବିଷପାନ କରି କଣ କଲେ? ନା ଭିତରକୁ ନେଲେ ନା ବାହାରକୁ ଛାଡ଼ିଲେ। କିଏ ଯଦି ମା ମାନେ ଆମକୁ ଗାଳି କଲା, ବନ୍ଧୁମାନେ ଆମକୁ କିଏ ଜଣେ ଖରାପ କଥା କହିଲା, ତାକୁ ଭିତରକୁ ନିଅନି କି ବାହାରେ ପ୍ରକାଶ କରନି। ଭିତରକୁ ନେଲେ ଭିତରେ ଜଳିବ, ନିଦ ହବନି, ଟେନସନ ହବ, ଭିତରେ ଖାଲି ଭିତର ଆନ୍ଦୋଳିତ ହବ। ଚିତ୍ତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତ୍ତା ଦହତି ନିର୍ଜୀବಂ ଚିନ୍ତା ଦହତି ସଜୀବಂ। ଗୋଟେ ଚିତ୍ତା ଗୋଟେ ଚିନ୍ତା, ଚିତ୍ତା ମାନେ ଅଗ୍ନି, ଚିନ୍ତା ମାନେ ପ୍ରେସର, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା। କିଏ ବଳବାନ, କିଏ କ୍ଷତିକାରକ? ନା ଚିତ୍ତା ଯୋଉ ଅଗ୍ନି କାହାକୁ ଜଳେଇବ? ଶୁଖିଲା କାଠକୁ ଜଳେଇବ, କଞ୍ଚା କାଠକୁ ଜଳେଇ ପାରିବନି। କିନ୍ତୁ ଚିତ୍ତା ବା ଚିନ୍ତା, ଯୋଉ ପ୍ରେସର ବା ଚିନ୍ତା, ଟେନସନ, ସେ ଶୁଖିଲା ତ ଶୁଖିଲା ଦୂରର କଥା, ଏ କଞ୍ଚାକୁ ପୋଡ଼ିଦବ। ଆପଣ ଭୁକ୍ତଭୋଗୀ, ଟିକେ ଟିକେ ଟେନସନରେ ଶରୀର ଅସୁସ୍ଥ ହେଇଯାଉଛି, ବ୍ଲଡ ପ୍ରେସର ବଢି ଯାଉଛି, ମେଡିକାଲ ଆଡମିସନ। କିଏ ନା ଚିନ୍ତା। ତେଣୁ ପ୍ରଭୁ ଆଜି ନିଶ୍ଚିନ୍ତରେ ଶୋଇଛନ୍ତି ଆଖି ବନ୍ଦ କରି। ଗୋଟେ କାରଣ। ଆଉ ଗୋଟେ କାରଣ ଆଖି ବନ୍ଦ କରିବାର କାରଣ ହେଉଛି, ପ୍ରଭୁ ଚିନ୍ତା ମୋ ପାଖକୁ, ସ୍ତନ୍ୟପାନ ମୁଁ କଲି, ବିଚାରି କଣ ଦେବି ମୁଁ? ଯେମିତି ଗୋଟେ ଲୋକ ଗୋଟେ ଲୋକକୁ ହତ୍ୟା କରିଦେଇଛି, ହତ୍ୟାକାରୀକୁ ଚାଲିଛି, ଜଜମେଣ୍ଟ କରୁଛନ୍ତି ହାଇକୋର୍ଟରେ ଚାଲିଛି, 5 10 ବସିଛନ୍ତି ଜଜ୍, ଲୋକଟି ଦୋଷୀ ସାବ୍ୟସ୍ତ ହେଇଗଲାଣି, ଦଣ୍ଡାଦେଶ ହବ, ଫାଶୀ ପାଇବ। ତଥାପି ଯେ ଜଜ୍ ଟିକେ କଲମକୁ କାମୁଡି ବସନ୍ତି, ଆଖିଟା ବନ୍ଦ କରିକିନା କଣ କଲେ ବିଚାରା ମୁକ୍ତି ପାଇଯିବ ପରା। ଯେମିତି ଜଜ୍ ଚିନ୍ତାରେ ପଡିଯାଆନ୍ତି କଣ କଲେ ମୁକ୍ତି ପାଇଯିବ, ସେମିତି ଆଜି ଭଗବାନ ଶ୍ରୀକୃଷ୍ଣ ଚିନ୍ତାରେ ଆଖିଟା ବନ୍ଦ କରିଦେଲେ, କଣ କଲେ ପୁତନା ମୁକ୍ତି ପାଇଯିବ। ଏମିତି ସ୍ତନ୍ୟପାନ କରି କରି ପଞ୍ଚ ପ୍ରାଣକୁ ଶୋଷଣ କରିଦେଇଛନ୍ତି। ପୁତନା କହୁଛି ଛାଡ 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 ଛାଡେ, ଭଗବାନ କହୁଛି ନା ମୁଁ ଛାଡିବିନି ଛାଡିବିନି ଛାଡିବିନି, ମୁଁ ଧରେ ନା ଧରେ ନା, ଯାହାକୁ ଧରେ ତାକୁ ଆଉ ଛାଡେ ନା। ଆପଣମାନେ ଅନୁଭବ କରୁଥିବେ, ଯିଏ ଆସିନି ଆସିନି କଥା, ଯିଏ ଦିନେ ଆସିଛି କୁହତ ତା ପରଦିନ କିଏ ନୂଆ ଆସିଛି। ଯିଏ କୃଷ୍ଣ ପାଖକୁ ଥରେ ଆସିଛି ଆଙ୍କ ନଜର ତାପରେ ଥରେ ପଡିବ, ଆଉ ଆପଣ ହଟି ପାରିବେନି। ଜଗତଗୁରୁ ରାମାନୁଜାଚାର୍ଯ୍ୟ ଥାଆନ୍ତି ଦକ୍ଷିଣ ଯାତ୍ରାରେ, ଏପଟେ ଥାଆନ୍ତି, ରଙ୍ଗନାଥ ଥାଆନ୍ତି, ରଙ୍ଗନାଥ ପ୍ରତ୍ୟହ ଯାଆନ୍ତି ଜଗତଗୁରୁ ରାମାନୁଜାଚାର୍ଯ୍ୟ ରଙ୍ଗନାଥ ଦର୍ଶନ କରିବା ପାଇଁ। ଦିନକର ଘଟଣା, ଜଣେ ବ୍ୟକ୍ତି ଆଉ ତାର ସ୍ତ୍ରୀ ଯାଇଛନ୍ତି ମନ୍ଦିରକୁ ରଙ୍ଗନାଥ ଦର୍ଶନ କରିବା ପାଇଁ। ସେ ବ୍ୟକ୍ତି ତା ସ୍ତ୍ରୀକୁ ଏତେ ଭଲ ପାଏ ଯେ ତା ମୁହଁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳ ହେଇଯାଏ। ସବୁବେଳେ ତା ମୁହଁକୁ ଦେଖି ସେ ବସିଥିବ। କିଛି ଲୋକ ଥାଆନ୍ତି ତ, ସେ ଲୋକ ସବୁବେଳେ ତା ସ୍ତ୍ରୀ ମୁହଁକୁ ଦେଖୁଥିବ ଖାଲି। ତ ସେଦିନ ଥାଏ କାର୍ତ୍ତିକ ମାସ ସୋମବାର ଅଛି, ଶେଷ ସୋମବାର। ସ୍ତ୍ରୀ ଗଲା ରଘୁନାଥ ଦର୍ଶନ କରିବା ପାଇଁ, ଯାଉଛି ଆଗେ ଆଗେ ଏମିତି ଆଗ ମୁହଁ କରିକି। ସ୍ୱାମୀ ଭାବୁଛି ଯଦି ମୁଁ ପଛପଟରେ ମୋ ସ୍ତ୍ରୀ ମୁହଁକୁ ଦେଖିପାରିବିନି, ତ ସିଏ କଣ କରୁଛି, ତା ମୁହଁକୁ ଦେଖିକି ପଛେଇ ପଛେଇ ଯାଉଛି। ବୁଝିଲେ, ଚିନ୍ତା ବୁଝିପାରୁଛନ୍ତି ତ? ସ୍ତ୍ରୀ ଯାଉଛି ମୁହଁ କରିକି ମନ୍ଦିର ଆଡକୁ, ସ୍ୱାମୀ କଣ ତା ମୁହଁକୁ ଦେଖି ପଛେଇ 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 ଯାଉଛି। ସାଇଡରେ ଦେଖିପାରିବନି, ପଛରେ ଦେଖିପାରିବନି ମୁହଁକୁ, ସ୍ତ୍ରୀର ମୁହଁକୁ, ତା ମୁହଁକୁ ଦେଖି ସେ ପଛେଇ ପଛେଇ ବ୍ୟାଗ ଧରି ଯାଉଛି। ଯାଇ ମନ୍ଦିରରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ମନ୍ଦିର ଟିକେ ବନ୍ଦ ଅଛି, ଖୋଲା ହେଇନି। ସ୍ତ୍ରୀ ଠିଆ ହେଇଛି ମନ୍ଦିର ଦର୍ଶନ ହବ ବୋଲି। ସ୍ୱାମୀ କଣ କରିବେ, ମନ୍ଦିରକୁ ପଛ କଲେ ତ ସ୍ତ୍ରୀ ମୁହଁକୁ ସାମ୍ନା କରିବେ, ବୁଝିପାରୁଛନ୍ତି ତ? ସେ ମନ୍ଦିର ପଛପଟକୁ ପଛ କରିକି ସ୍ତ୍ରୀ ମୁହଁକୁ ଅନେଇକି ଠିଆ ହେଇଛି। ପୂଜାରୀ ଆସିଲା କବାଟ ଖୋଲିବା ପାଇଁ। ଏ ଲୋକଟାକୁ ସାଇଡ କଲେ ତ ତାଲା ଖୋଲିବ, କହିପାରୁନି ଲୋକଟା, କହିଲେ ଦି ଚଟକଣି ମତେ ଦବ। ପୂଜାରୀ ଆଉ କିଛି କହିପାରୁନି, ଭିତରେ ସ୍ତ୍ରୀ ମୁହଁକୁ ଠିଆ ଅନେଇକି ଠିଆ ହେଇଛି, କବାଟକୁ ପଛ କରିକି ଡେର ମାରିକି। ଏଇ ସମୟରେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ଦେଖିଲେ, କହିଲେ, ଭଲ କଥା, ଏ ପୂଜାରୀ ଡରିକି ମନ୍ଦିର ଖୋଲି ଯାଇପାରୁନି, କଣ କରିବା, ତାହେଲେ ମତେ ହିଁ ଏଠି କିଛି କହିବାକୁ ପଡିବ। ଜଗତଗୁରୁ ରାମାନୁଜାଚାର୍ଯ୍ୟ ଯାଇ ପହଞ୍ଚିଲେ, କହିଲେ ବାବୁ ତୁମେ କାହିଁକି କହିଲ ପଛକୁ ଠିଆ କରିକି ଠିଆ ହେଇଛ? ନା ମୁଁ ଯଦି ପଳେଇ ଆସେ ତାହେଲେ ମୋ ସ୍ତ୍ରୀ ମୁହଁଟା ମୁଁ ଦେଖିପାରିବିନି। ନା ତୋ ସ୍ତ୍ରୀ ମୁହଁରେ ଯଦି କଣ ଅଛି କି? ନା ଆପଣ କଣ ଜାଣିବେ ସ୍ତ୍ରୀ ମୁହଁରେ କଣ ଅଛି? ବାବାଜୀ ବୈଷ୍ଣବ ଲୋକ କହିଲେ ମନ୍ଦିର ଖୋଲା ହବ ନା ମନ୍ଦିର ଖୋଲା ନ ହଉ, ମୁଁ ମୋ ସ୍ତ୍ରୀ ମୁହଁ ଗୋଟିଏ ମୁହୂର୍ତ୍ତ ନ ଦେଖି ରହିପାରିବି ନାହିଁ। ନା ଠିକ ଅଛି। କହିଲା ତୋ ସ୍ତ୍ରୀ ମୁହଁ ଅପେକ୍ଷା ଯୋଉ ମନ୍ଦିର ଖୋଲା ହବ ତାଙ୍କ ମୁହଁ ଆଉ କେତେ ଗୁଣରେ ଭଲରେ? ନା ସତରେ ମୋର ବିଶ୍ୱାସ ହଉନି, ଯଦି କମ ହବ ଲୋକ କହୁଛି ତାହେଲେ ଆପଣ ମୁଣ୍ଡ କାଟିବି। ନା ଠିକ ଅଛି, ଯଦି ତୋ ସ୍ତ୍ରୀ ମୁହଁ ଯେତିକି ସୁଖ ଦଉଛି, ଯଦି ମୋର ରଙ୍ଗନାଥ ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁଟା ଟିକେ କମ ହେଇ ଅନୁଭବ ହବ, ମୋ ମୁଣ୍ଡ କାଟିଦେବୁ, ଚିନ୍ତା ନାହିଁ। ବାଜି ଦିଆଯାଏ ସରିଗଲା। କହିଲେ ଠିକ ଅଛି, ମୁଁ ଏଥର ଯାଉଛି। ନା ହଁ, ମନ୍ଦିର ତୁ ଛାଡେ, ରାସ୍ତା ଛାଡେ, ମନ୍ଦିର ଖୋଲା ହବ। ମନ୍ଦିର ଖୋଲା ହଉଛି, ରଙ୍ଗନାଥ ଦର୍ଶନ ଖୋଲା ହେଇଗଲା, ଭଗବାନଙ୍କ ପର୍ଦ୍ଦା ଖୋଲା ହେଇଗଲା।
ଜଗତଗୁରୁ ରାମାନୁଜାଚାର୍ଯ୍ୟ ସେ ବ୍ୟକ୍ତିର ମଥାରେ ହାତ ଦେଇ କହିଲେ, ଦେଖ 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 ଦେଖ, ତୋ ସ୍ତ୍ରୀ ମୁହଁଟା ଅତି ଲାବଣ୍ୟ ସୁନ୍ଦରୀ ନା ମୋର କଳାକାହ୍ନୁର ମୁହଁ ଅତି ସୁନ୍ଦର? ଦେଖିଛି ଦେଖିଛି ଦେଖିଛି, ଆଉ ମୁହଁ ହେଲାନି ସ୍ତ୍ରୀ ଆଡ଼କୁ। ସଜ୍ଜନ ପୁରା ସତରେ ଏତେ ସୁନ୍ଦର ନା? ହଁ, ଦେଖ, ବିଶ୍ୱାସ କରିବେନି, ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ଗୋଟିଏ ମୁହୂର୍ତ୍ତ ସ୍ତ୍ରୀ ମୁହଁକୁ ନ ଦେଖିଲେ ରହିପାରୁନଥିଲା, ସିଏ ଆଜି ସେଇ ମନ୍ଦିରରୁ ଚାଲିଗଲା ବାବାଙ୍କ ସାଥିରେ ସବୁଦିନ ପାଇଁ ସନ୍ନ୍ୟାସ ନେଇ। ତା ମାନେ ଆପଣମାନେ ଯୋଉ ଭାବୁଛନ୍ତି ଦୁନିଆରେ ଅତି ଆନନ୍ଦମୟ ଅଛି, ସୁଖ ଅଛି, ଆନନ୍ଦ ଅଛି, ସୌନ୍ଦର୍ଯ୍ୟ ଅଛି, ସଜ୍ଜନ, ସବୁ ସୌନ୍ଦର୍ଯ୍ୟର ଗନ୍ତା ଇଏ। ଥରେ ଦେଖ ଖାଲି, ଯେ ଥରେ ଦେଖିଛି ତାର ମନ ଆଉ କେବେ ହେଲେ ସେଥିରୁ ହଟିବ ନାହିଁ। କିନ୍ତୁ ଏଇ ନେତ୍ରରେ ନୁହେଁ, ଏଇ ଚର୍ମ ନେତ୍ରରେ ଭଗବାନ ଦେଖା ଦିଅନ୍ତିନି। ନେତ୍ର ତିନି ପ୍ରକାର, ଗୋଟେ ଜ୍ଞାନ ନେତ୍ର, ଗୋଟେ ଦିବ୍ୟ ନେତ୍ର, ଗୋଟେ ପ୍ରେମ ନେତ୍ର। ଏ ଭାଗବତ ତତ୍ତ୍ୱ। ଜ୍ଞାନ ନେତ୍ର ଦିଅନ୍ତି ଗୁରୁଦେବ, ଦିବ୍ୟ ନେତ୍ର ଦିଅନ୍ତି ଭଗବାନ, ଆଉ ପ୍ରେମ ନେତ୍ର ଦିଅନ୍ତି ଗୋପୀ ମାନେ। ଚୈତନ୍ୟ ଚରିତାମୃତରେ ସୁନ୍ଦର ପଦଟି ଲେଖିଲେ, ଗୋପୀ ଆନୁଗତ୍ୟ ବିନା ଐଶ୍ୱର୍ଯ୍ୟ ଜ୍ଞାନେ ଭଜିଲେ ପାଅ ନାହିଁ ବ୍ରଜେନ୍ଦ୍ର ନନ୍ଦନେ। ଗୋପୀ ପ୍ରେମରେ ଆଖିକୁ ରଞ୍ଜିତ କରି ସେତେବେଳେ ଭଗବାନ ଦେଖାଯିବେ। ଆଜି ପୁତନା କହୁଛି, ଛାଡେ ଛାଡେ ଭଗବାନଙ୍କ ନାମ, ଛାଡିବିନି ଛାଡିବିନି। ଶେଷରେ ପଞ୍ଚ ପ୍ରାଣ ଶୋଷଣ କରିଦେଇଛନ୍ତି, ପୁତନାର ଦେହାନ୍ତ ହେଇଯାଇଛି। ପୁତନାର ଉପରେ ପ୍ରଭୁ କ୍ରୀଡ଼ା କରିଛନ୍ତି କିଭଳି ଭାବରେ ନା, ଯେମିତି ଗୋଟେ ବିରାଟ ଗୁମ୍ଫା, ବିରାଟ ଗୁମ୍ଫା ଭିତରେ ଛୋଟିଆ ମୂଷାଟିଏ ଯେମିତି ନୃତ୍ୟ କରେ, ସେମିତି ପୁତନାର ବିରାଟ ଶରୀର, ଭଗବାନ 3 ଦିନର ଶିଶୁ ଛାତି ଉପରେ ଖେଳୁଛନ୍ତି। କିଛି ସମୟ ପରେ ଦେଖୁଛନ୍ତି ବ୍ରଜବାସୀ ମାନେ, ଆରେ ରାକ୍ଷସୀ ଉପରେ କଣ ଭଗବାନ ଶ୍ରୀକୃଷ୍ଣ ଟାଣି ଆଣିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣି ଗୋମୂତ୍ରରେ ସ୍ନାନ କରିଛନ୍ତି ଆଉ ବିଭିନ୍ନ ଜାଗାରେ ଚିତା ଲଗେଇଛନ୍ତି। ଆମର ଯୋଉ ତିଳକ କୋଉଠୁ ଆସିଲା? ଲଲାଟ କେଶବାୟ ନମ, ଏ ଯୋଉ ଆମର ସବୁ କରାଯାଏ, ନ୍ୟାସ କରାଯାଏ, ଏଇ ତିଳକର ପରମ୍ପରା ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ ହେଇଛି। ଯେତେବେଳେ ପୁତନାର ଶରୀରରେ ଲଗ୍ନ ହେଇଯାଇଥିଲେ ଶ୍ରୀକୃଷ୍ଣ, ତାକୁ ଶୁଦ୍ଧ କରିବା ପାଇଁ କବଚ ସମାନ ବିଭିନ୍ନ ଜାଗାରେ ଚିତା ତିଳକ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆଜି ଆନନ୍ଦରେ ଅଛନ୍ତି। ଶେଷରେ ପୁତନା ଶରୀରକୁ ନେଇଛନ୍ତି ପୋଡ଼ିବା ପାଇଁ। କୋଉଠିକି? ଶ୍ମଶାନକୁ। ତାର ଗୋଟା ଶରୀରକୁ ଟେକି ନେଇ ପାରିଲେନି ବନ୍ଧୁଗଣ, ଏତେ ବିରାଟ ଶରୀରରେ ତାକୁ ପିସ୍ ପିସ୍ ଖଣ୍ଡ ଖଣ୍ଡ କରାଗଲା। ତାକୁ ଖଣ୍ଡ ଖଣ୍ଡ କରିକି ନେଇକି ଗଲେ ଶ୍ମଶାନକୁ, ପୋଡ଼ିଲେ। ପୋଡ଼ିଲା ପରେ କଣ ହେଲା ନା ସୁଗନ୍ଧ ବାହାରିଲା। ଆପଣମାନେ ଯାଇଥିବେ ଶ୍ମଶାନକୁ ପୋଡ଼ିବା ପାଇଁ ମଣିଷମାନଙ୍କୁ, ଗନ୍ଧ ହୁଏ ନା? ଅତି ଦୁର୍ଗନ୍ଧ ହୁଏ। ପୁଣି ରାକ୍ଷସୀ ଗୋଟେ, ତା ସହିତ ଆହୁରି କେତେ ଦୁର୍ଗନ୍ଧ ହେଇନଥିବ। କିନ୍ତୁ ସବୁ ଉଲ୍ଟା। କଣ ଉଲ୍ଟା? ସୁଗନ୍ଧି ଅଗୁରୁ ବାହାରୁଛି, ଚନ୍ଦନ ବାହାରୁଛି। କି ଆପଣଙ୍କର କି ସେଣ୍ଟ ଲଗୁଛନ୍ତି ଆପଣ? ଆପଣଙ୍କର ସେଣ୍ଟ ଅପେକ୍ଷା କେତେ ଗୁଣରେ ସୁଗନ୍ଧି ବାହାରୁଛି ପୁତନା ଶରୀରରୁ ପୋଡ଼ିଲା ବେଳେ। କାହିଁକି? ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଧରାମୃତ ହେଇଯାଇଛି। ହରି ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେ କମାଦର।
ଗୋବିନ୍ଦ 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 ଗୋବିନ୍ଦ
ବିହାରୀ ଲାଲ କି। ଆପଣମାନେ ଶ୍ରୀକ୍ଷେତ୍ର ଯାଇଥିବେ, 22 ପାହାଚ ଶେଷରେ ଦେଖିବେ ରୋଷେଇ ଘରୁ ମନ୍ଦିରକୁ ଯାଉଥିବ ଭୋଗ, ନାଇଁ କି? ପୂଜାରୀ ମାନେ, ସୁଆର ମାନେ ମଥା ମୁହଁରେ ଭିଡ଼ିକି ଭାର ନେଇକି ଯାଉଥିବେ। ସୁଗନ୍ଧି କିଛି ନାହିଁ, କିନ୍ତୁ ସେଇ କୋଡୁଆ ଯେତେବେଳେ ଚକା ଆଖି ପଡିଯାଏ, ତୁଳସୀ ପଡିଯାଏ, ଯେତେବେଳେ ବାହାରେ ଆନନ୍ଦ ବଜାରକୁ କେତେ ସୁଗନ୍ଧି, ନାକ ଫାଟିଯାଏ ଏତେ ସୁଗନ୍ଧିରେ। ତା ମାନେ ମହାପ୍ରସାଦ ହେଇଯାଇଛି। ଠିକ ସେଇଭଳି ଆଜି ପୁତନା ମହାପ୍ରସାଦ ହେଇଛି। ପ୍ରଭୁ ଯାହାର ସ୍ତନ୍ୟପାନ କରିଛନ୍ତି, ତାର ସୁଗନ୍ଧି ହବା ସ୍ୱାଭାବିକ କଥା। ମହାପ୍ରସାଦ ହେଇଯାଇଛି। ଆଜି ସେଇ ପୁତନା ଦେହାନ୍ତ ହେଇଯାଇଛି। ପୁତନାକୁ କୋଉ ଗତି ଦେବେ ଭଗବାନ? ଚିନ୍ତା କରୁଛି, ପ୍ରଭୁ ପୁତନା କୋଉ ଗତି ଦେବି? ନା ପୁତନା ଲୋକ ବାଲଗ୍ନି ରାକ୍ଷସୀ ରୁଧିରାଗ୍ନି ଭଗବାନ ଦେଖନ୍ତି କାହାର ଭଲ ନାଁଟି ଅଛି, ଭଲ ନାଁକୁ ଦେଖିକି ଗତିଟିଏ ଦିଅନ୍ତି। ଯାହା ନାଁ ହେଇଥିବ ରାମ, ଗୋବିନ୍ଦ, ଗୋପାଳ, ଦ୍ରୌପଦୀ, କୁନ୍ତି, ଅହଲ୍ୟା, ଏଭଳି ନାଁ ଯାହାର ଥିବ ଭଗବାନ ଗତି ଦିଅନ୍ତି। ଆପଣ ବି ସବୁ ନାଁ ଚେଞ୍ଜ କରିନିଅନ୍ତୁ, କିନ୍ତୁ ପୁତନାରେ କୋଉ ନା? ପୁତନା, ଅପବିତ୍ର ନା। ପୁତନା ମାନେ ପୁତ ମାନେ ପବିତ୍ର, ନା ମାନେ ନାତି ଅପବିତ୍ର ଯିଏ, ନାଁରେ ଅଶୁଦ୍ଧି ଗଲା, ନମ୍ବର କଟିଗଲା। ନାମ ଅଶୁଦ୍ଧି ହେଇଥାଉ, ଯଦି ଆପଣ ଭଲ କାମ କରୁଥିବେ, କର୍ମକୁ ଦେଖି ଭଗବାନ ଗୋଟେ ଭଲ ଗତି ଦିଅନ୍ତି। ପୁତନା କଣ କାମ କରୁଥିଲା? ପିଲାମାନଙ୍କୁ ବଦ୍ଧ କରୁଥିଲା, ନମ୍ବର କଟିଗଲା, କର୍ମ ଅଶୁଦ୍ଧି। ଠିକ ଅଛି, ଆପଣଙ୍କ ନାମ ଅଶୁଦ୍ଧି ହେଇଥାଉ, କର୍ମ ଅଶୁଦ୍ଧି ହେଇଥାଉ, ଯଦି ଆପଣ ଗୋଟେ ଭଲ କୂଳ ଜନ୍ମ ନେଇଥିବେ, ବ୍ରାହ୍ମଣ ଘରେ, ବୈଷ୍ଣବ ଘରେ, ଆପଣ ଗୋଟେ ଭଲ ଗତି ଦିଅନ୍ତି। ପୁତନା କୋଉ କୂଳର? ରାକ୍ଷସୀ କୂଳର, ନମ୍ବର କଟିଗଲା। ଠିକ ଅଛି, ନାମ ଅଶୁଦ୍ଧି ହେଇଥାଉ, କାମ ଅଶୁଦ୍ଧି ହେଇଥାଉ, ଆପଣ କୂଳ ପବିତ୍ର ହେଇଥାଉ, ଆପଣ ଭଲ ଖାଦ୍ୟ ଖାଉଥିବେ ନା, ଭଗବାନ ଭଲ ଗତି ଦିଅନ୍ତି। ପୁତନା କଣ ଖାଉଥିଲା ନା ରୁଧିରାସନା, ରକ୍ତପାନ କରୁଥିଲା, ନମ୍ବର କଟିଗଲା। ନାମ ଅଶୁଦ୍ଧି ହେଇଥାଉ, କାମ ଅଶୁଦ୍ଧି ହେଇଥାଉ, ଖାଦ୍ୟ ଅଶୁଦ୍ଧି ହେଇଥାଉ, ଆପଣ ଯଦି ଉଦ୍ଦେଶ୍ୟ ଭଲ ହେଇଥିବ, ଆସିବାରେ ପ୍ରବଚନକୁ ହଉ, ମନ୍ଦିରକୁ ହଉ, ମଠକୁ, ଉଦ୍ଦେଶ୍ୟ ଭଲ ଥିବ, ଭଗବାନ ଭଲ ଗତି ଦିଅନ୍ତି। କିନ୍ତୁ ପୁତନା କୋଉ ଉଦ୍ଦେଶ୍ୟରେ ଆସିଥିଲା? ମାରିବା ଉଦ୍ଦେଶ୍ୟରେ ଆସିଥିଲା, ନମ୍ବର କଟିଗଲା। କିନ୍ତୁ ଶେଷରେ ପୁତନା ଗୋଟେ ଭଲ କାମ କରିଥିଲା। କାମଟି କଣ ନା ସ୍ତନ୍ୟ ଦତ୍ୱା ଗତି, ଯୋଉଟା ମା ଯଶୋଦା କରୁଥିଲେ ସେଟା ପୁତନା କରିଛି, ସ୍ତନ୍ୟପାନ। ତେଣୁ ବନ୍ଧୁ, ଆମର ସମସ୍ତିଙ୍କର 16 16ଟି ମା ବେଦରେ ଅଛି। ସ୍ତନ୍ୟଦାତ୍ରୀ, ଗର୍ଭଦାତ୍ରୀ, ଭକ୍ଷଦାତ୍ରୀ, ଗୁରୁପ୍ରିୟା, ଅଭୀଷ୍ଟ ଦେବପତ୍ନୀ କନ୍ୟକା। ପ୍ରଥମ ମା କିଏ? ସ୍ତନ୍ୟଦାତ୍ରୀ। ଦ୍ୱିତୀୟ ମା ହଉଛି ଗର୍ଭଦାତ୍ରୀ, ଯେ ଗର୍ଭଧାରଣ କରିଛି, ଯେ ଭକ୍ଷଦାତ୍ରୀ, ଯେ ଚକୋଲେଟ ବିସ୍କୁଟ ଖୁଆଇଛି ସିଏ ମଧ୍ୟ ଗୋଟିଏ ମା। ମାଙ୍କର ମା ଗୋଟିଏ ମା, ମାଙ୍କର ଭଉଣୀ ଗୋଟିଏ ମା, ବାପାଙ୍କର ମା ଗୋଟିଏ ମା, ବାପାଙ୍କର ଭଉଣୀ ଗୋଟିଏ ମା, ଏମିତି 16 16ଟା ମା ସମସ୍ତିଙ୍କର। ଆଜି ଏକ ନମ୍ବର ମା ହଉଛି ସ୍ତନ୍ୟଦାତ୍ରୀ। ପୁତନା କଣ କରିଥିଲା? ସ୍ତନ୍ୟପାନ କରିଥିଲା। ତେଣୁ ଯଶୋଦାଙ୍କୁ ଯୋଉ ଗତି, ଆଜି ପୁତନାକୁ ସେଇ ଗତି। ସେ ପୁତନା କିଏ କି ସଜ୍ଜନ? ପୁତନା ପୂର୍ବ ଜନ୍ମରେ କିଏ ଥିଲା? ସିଏ ଥିଲା ବଳିର କନ୍ୟା ରତ୍ନମାଳୀ। ଯେତେବେଳେ ବଳିର ଦ୍ୱାରକୁ ପ୍ରଭୁ ଆସିଥିଲେ ବାମନ ରୂପରେ, ବଳିର ଗୋଟେ କନ୍ୟାଟି ଥିଲା। କନ୍ୟାଟି କହୁଛି, ଆହା କେଡେ ସୁନ୍ଦର ପିଲାଟିଏ, ଡଉଲ ଡାଉଲ ତା ଚେହେରା ହେଇଛି, ଯଦି ମୋର ଏମିତି ଗୋଟେ ପିଲାଟିଏ ଥାନ୍ତା ମୁଁ ତାକୁ ସ୍ତନ୍ୟପାନ କରିଥାନ୍ତି। ଭଗବାନ ଭାବୁଥିଲେ, ଆରେ ମା, ଏଇଟା ସ୍ତନ୍ୟପାନ କରିବା ବେଳ ନୁହେଁ ରେ, ଅପେକ୍ଷା କରେ। ଯେତେବେଳେ ତୃତୀୟ ପାଦରେ ବାମନ ଭଗବାନ ଚାପି ଦଉଛନ୍ତି ବଳିକୁ ପାତାଳକୁ, ରତ୍ନମାଳୀ କହୁଛି, ମୋ ବାପାଙ୍କୁ ଇଏ ଦାବି ଦଉଛି ତଳକୁ, ଏମିତି ପୁଅଟେ ଥିଲେ ମୁଁ ତୋତେ ବିଷପାନ କରି ମାରି ଦେଇଥାନ୍ତି ରେ। ତଥାସ୍ତୁରୀ ମା। ଦିଟା କାମନା ପୂର୍ଣ୍ଣ କଲେ। ତେଣୁ ମା ମାନେ ଧ୍ୟାନ ଦେବେ, କାହାକୁ କେତେବେଳେ ଗଲତ ହିସାବରେ କହିବନି। ଆମର 7 ଜଣ ଋଷି ଅଛନ୍ତି ଉପରେ, ସେ ସବୁବେଳେ କହିବେ ତଥାସ୍ତୁ। ତମେ କହିବ ମୋର ବିଦ୍ୟା ହଉ, କହିବେ ତଥାସ୍ତୁ। କହିବେ ମୋର ଧନ ହଉ, କହିବେ ତଥାସ୍ତୁ। ତମେ କହିବ ସେ ଲୋକଟା ମରିଯାଉ, କହିବେ ତଥାସ୍ତୁ। ତ ଯାହା ଚିନ୍ତା କରିବ ସେ ତଥାସ୍ତୁ କରିବ। ତେଣୁ କେବେ ଖରାପ ସଂକଳ୍ପ କରିବ ନାହିଁ। ଆଜି ସେଇ ରତ୍ନମାଳୀ କହିଥିଲେ ମୁଁ ସ୍ତନ୍ୟପାନ କରିଥାନ୍ତି, ବିଷପାନ କରି ମାରି ଦେଇଥାନ୍ତି, ଦୁଇଟାକୁ ଆଜି ଏକ କରିକି ସମାପ୍ତ କରିଦେଲେ। ସେଇ ପୁତନା ରତ୍ନମାଳୀ ମୁକ୍ତି ପାଇଯାଇଛି। ତାପରେ ଭଗବାନ ଶ୍ରୀକୃଷ୍ଣ ଧୀରେ ଧୀରେ ଆଗକୁ ବଢିଛନ୍ତି। ଆମ ପାଖରେ ସମୟ କମ, ଧୀରେ ଆଗକୁ ବଢିବା। ଭଗବାନ ବର୍ତ୍ତମାନ ବଡ ହେଇଛନ୍ତି, ବଡ ହେଇ ଜାନୁଚକ୍ର ମେଳା କରିଛନ୍ତି, ବୁଲୁଛନ୍ତି, ଧୀରେ ଧୀରେ ବୟପ୍ରାପ୍ତ ଚାଲିବା ଆରମ୍ଭ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ मेरे श्याम बड़ा अलबेला, मेरे श्याम बड़ा अलबेला।